ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ସେହି ତିନି ଗୋଟି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ କି ଦେହର କଳା ସୂତା ପିନ୍ଧିବା ନିହାତି ଦରକାର। ଏବଂ ଏହା ସହିତ ମଧ୍ୟ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଏହି କଳା ସୂତା ପିନ୍ଧିବାର ଅନେକ ଲାଭ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ହେଲା ମେଷ ରାଶି। ଏହି ମେଷ ରାଶିର ଲୋକମାନଙ୍କର କୁଣ୍ଡଳୀରେ କଳା ରଙ୍ଗ ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଇଛି। ଏହି ମେଷ ରାଶିର ଝିଅମାନେ କଳା ରଙ୍ଗର ସୂତା ନିଜର ଡାହାଣ ଗୋଡ଼ରେ ପିନ୍ଧିବା ନିହାତି ଆବଶ୍ୟକ। ଏହି କଳା ସୂତା ମେଷ ରାଶିର ଲୋକମାନଙ୍କ ଜୀବନରେ ଅନେକ ଖୁସିର ପରିବର୍ତ୍ତନ ଆଣିଥାଏ। ଏହା ସହିତ ମଧ୍ୟ ସେମାନଙ୍କୁ ଭଲ ଚିନ୍ତା କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ମଧ୍ୟ ଏହି କଳା ସୂତା ସେମାନଙ୍କର ମସ୍ତିଷ୍କର ଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ। ଦ୍ୱିତୀୟଟି ହେଲା ତୁଳା ରାଶି। ଏହି ତୁଳା ରାଶିର ଲୋକମାନଙ୍କର କୁଣ୍ଡଳୀରେ ଏହି କଳା ସୂତା ପିନ୍ଧିବା ଅତି ଆବଶ୍ୟକ ବୋଲି କୁହାଯାଇଛି। ତୁଳା ରାଶିର ଲୋକମାନଙ୍କୁ ଏହି କଳା ସୂତା ବହୁତ ଶକ୍ତି ଦେଇଥାଏ। ଏଥିସହିତ ମଧ୍ୟ ଖରାପ ଶକ୍ତି ଗୁଡ଼ିକୁ ନଷ୍ଟ କରିଦେଇଥାଏ। କଳା ସୂତା ମଧ୍ୟ ତୁଳା ରାଶିର ଲୋକମାନଙ୍କୁ ସତ୍ୟ ଏବଂ ଉନ୍ନତିର ପଥରେ ଆଗକୁ ନେଇ ଚାଲିଯାଇଥାଏ ଏବଂ ସେମାନଙ୍କୁ ଅନେକ ଦୁଃଖ କଷ୍ଟରୁ ମଧ୍ୟ ବଞ୍ଚାଇ ରଖିଥାଏ। ତୃତୀୟଟି ହେଲା କୁମ୍ଭ ରାଶି। ବନ୍ଧୁଗଣ, କୁମ୍ଭ ରାଶିର ଲୋକମାନେ ଦେହରେ କଳା ସୂତା ନିଶ୍ଚିତ ପିନ୍ଧିବା ଦରକାର ଏବଂ ଏହି କଳା ସୂତା ପିନ୍ଧିବା ଏହି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଛି। ଧ୍ୟାନ ରଖନ୍ତୁ ଯେ ଏହି ସୂତା ସର୍ବଦା ଗାଢ଼ କଳା ରଙ୍ଗର ହୋଇଥିବା ନିହାତି ଦରକାର। ଏହି କଳା ସୂତା ପିନ୍ଧିବା ଦ୍ୱାରା ଆପଣଙ୍କର ବିଗିଡ଼ି ଯାଇଥିବା କାର୍ଯ୍ୟ ମଧ୍ୟ ଠିକ୍ ହେଇଯିବ। ଲୋକମାନଙ୍କର ଖରାପ ନଜରରୁ ମଧ୍ୟ ଦୂରେଇ ଯାଇପାରିବେ। ପରିବାରରେ ମାନ ସମ୍ମାନ ବଢ଼ିବ। ଏହାକୁ ପିନ୍ଧିଲେ ମଧ୍ୟ ଅନେକ ମନସ୍କାମନା ବା ଆଶା ପୂରଣ ହୋଇଥାଏ। ତେବେ ଆପଣମାନେ ଯଦି ଏହି କଳା ସୂତା ପିନ୍ଧୁଥିବେ, ତେଣୁ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।